ବହୁତ ଜୋର ଖରା ହଉଛି ତ ଆମ ଆଇସ୍କ୍ରିମ୍ ଖାଇକି ମୁଣ୍ଡ ଥଣ୍ଡା କରୁଛୁ। ଆଇସ୍କ୍ରିମ୍ ଖାଇଲେ ମୁଣ୍ଡ ଥଣ୍ଡା ହଉଛି କି?
ଥଣ୍ଡା ହଉନି, ମୁଣ୍ଡ ଗରମ ହେଇଯାଉଛି।
ବହୁତ ଜୋରେ ଖରା, ବହୁତ ଜୋରେ, ପାଦ ପୁରା ତାତି ଯାଉଛି। ଖାଲି ପାଦରେ ଚପଲ ଷ୍ଟାଣ୍ଡରେ ଚପଲ ରଖି ଗଲାବେଳକୁ ମନ୍ଦିର ଭିତରକୁ ପାଦ ପୁରା ତାତି ଯାଉଛି। ମହାମାଇ ହୋଟେଲ ଖୋଜି ଖୋଜିକା କୋଉ ଗଳିରେ ଆସିକି ସାର୍ ପହଞ୍ଚିଲେଣି। ଆମେ ଆସି ପହଞ୍ଚିଗଲୁ ମମତା ହୋଟେଲରେ। କ'ଣ କହିଲ? କ'ଣ? ହଁ, ମମତା ହୋଟେଲରେ ଆସି ପହଞ୍ଚିଗଲୁ ଖାଇବା ପାଇଁ। କ'ଣ ଖାଇବ? ସାଧାରେ କ'ଣ? ସାଧାରେ କ'ଣ? ଆମର ଖାଇବା ଆସିଗଲା। ଖାଇବାର ଅଛି ଭାତ, ପ୍ଲେନ୍ ଡାଲି, ଆଉ ଗୋଟେ ହେଉଛି ଝୋଲେ, ଏଇଟା ହେଉଛି ଆଚାର, ସାଲଡ଼, ଆଉ ଗୋଟେ ହେଉଛି ପନିର, ପୋଟଳ ପନିର। ଖାଇକି କୁହ କେମିତି ଲାଗୁଛି? ଡାଲି ଖାଉନି, ଖାଲି ଭାତ, ତରକାରୀ, ପନିର ତରକାରୀ।
ଖାଉଛି ପୋଟଳ ଗୁଡ଼େ ଖାଉନୁ ଟିକେ ପୋଟଳ ଚାପି ଦେବା ଖା।
ଆମେ ଆସି ପହଞ୍ଚିଗଲୁ ପୁରୀ ବ୍ଲୁ ବିଚ୍ରେ। ଏଇଟା ଟିକେଟ୍ କାଉଣ୍ଟର, 20 ଟଙ୍କା ଟିକେଟ୍। ଏଠି ଗାଡ଼ି ପାର୍କିଂ। ଗୁଡୁନ ବହୁତ ଖୁସି ଆଜି ଆସିକି ବୁଲିବା ପାଇଁ। ସେ ପୁରା ଆଗରେ ଆଗରେ ଦୌଡ଼ିଛି ନା। ଏଇଟା Blue Sea Beach, Blue Sea Beach ନା Golden Sea Beach? Golden Beach. Wow, beautiful ନା? ସମସ୍ତେ ସି ବିଚ୍ର ମଜା ନେଉଛନ୍ତି, ମୁଁ ଏଠି ବସିଛି, କାହିଁକି ନା ମୁଁ ଡ୍ରେସ୍ ଆଣିନି। ପଳେଇ ଆସିଲୁ। ଏଇଠି ଗୁଡୁନ ପାର୍କରେ ଖେଳୁଛି। ପିଲାମାନଙ୍କ ପାଇଁ ଭଲ ସୁବିଧା ହେଇଛି। ବୁଲା ସରିଗଲା, ଆମେ ଯାଉଛୁ ଘରକୁ। ଏଠି ଗୁପଚୁପ ଖାଇକି ଯିବୁ ଆଉ। ପୁରୀରୁ ପଳେଇ ଆସିଲୁ। କୋଣାର୍କରେ ପହଞ୍ଚିଲାଣୁ ଗୁଡୁନ ବହୁତ ଟାୟାର୍ଡ଼ ହେଇଯାଇଛି। ଏଇଠି ଶୋଇଛି ଗୁଡୁନ। କେତେବେଳେ ଘରେ ଯାଇ ପହଞ୍ଚିବୁ, ଗୁଡୁନ ଟିକେ ରେଷ୍ଟ କରିବ ଭଲ ଭାବରେ। ଭଗବାନଙ୍କର ଦର୍ଶନ ହେଇଗଲା, ପ୍ରଭୁ ଜଗନ୍ନାଥଙ୍କର। ଆସିକି ଆମେ ପହଞ୍ଚିଗଲୁ କୋଣାର୍କରେ। ଏବେ ଯାଉଛୁ ଘରକୁ ଆଉ।